ନମସ୍କାର, ନ୍ୟୁଜ୍ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନା। ଖବର ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ। ଭିଜିଲାନ୍ସ ଜାଲରେ କଟକ ସିଡିଏମ୍ଓଙ୍କ ବରିଷ୍ଠ ସହକାରୀ କିଶୋର କୁମାର ସାହାଣୀ। 5ଟି ସ୍ଥାନରେ 26 ଜଣିଆ ଭିଜିଲାନ୍ସ ଟିମ୍ର ଚଢ଼ାଉ। ପୁଳା ପୁଳା 500 ଟଙ୍କିଆ ନୋଟ୍ ସାଙ୍ଗକୁ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। କୁଲଢିଆ ଅଭୟାରଣ୍ୟରେ ରାଜ କରୁଛନ୍ତି ବନ୍ୟଜନ୍ତୁ ଶିକାରୀ। ଚିହ୍ନଟ ପାଇଁ ଗଛ ଉପରେ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ନୀଳଗିରି ନଟାପଡ଼ା ଗ୍ରାମର ଦୁଇ ଭାଇ ଗିରଫ। ମୟୂରଭଞ୍ଜ ପକ୍ସୋ କୋର୍ଟରେ ଦିବ୍ୟାଙ୍ଗ ନାବାଳିକା ଦୁଷ୍କର୍ମ ମାମଲାର ରାୟ ପ୍ରକାଶ। ଅଭିଯୁକ୍ତକୁ 20 ବର୍ଷ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜୋରିମାନା। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବ୍ୟବସ୍ଥାକୁ ନେଇ ତେଜୁଛି ଅସନ୍ତୋଷ। ପ୍ରତିବାଦରେ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 5 ଦିନିଆ ଧାରଣା। ଉପଯୁକ୍ତ ସେବା ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି। ନୀଳଗିରି ଡେଉଁଚଖାଲ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। 1.5 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହା ହେଲେ ରୋଗୀ। ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଗାଁ ଲୋକଙ୍କ ଦାବି। ଠକାମିର ଶିକାର ହେଲେ ସୋର ମାଜିଷ୍ଟ୍ରେଟ୍। ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ବଦଳରେ ପାଣି ଥିବା ଅଭିଯୋଗ। ଏଜେନ୍ସି ମାଲିକଙ୍କ ସହ ଜଣେ ଅଫିସରଙ୍କୁ ଅଟକ ରଖିଲା ପୋଲିସ। ବାଲେଶ୍ୱରରେ ସାମ୍ନାକୁ ଆସିଲା ନାବାଳିକା ବିକ୍ରି ଘଟଣା। ଖବର ପାଇ ଚଢ଼ାଉ କଲା ଚାଇଲ୍ଡ ଲାଇନ୍ ଟିମ୍। ନାବାଳିକା ଉଦ୍ଧାର, ଯୁବକ ଫେରାର। ଦିନ ଦ୍ୱିପହରେ କଳାକନା ବୁଲାଇଲେ ଲୁଟେରା। ଅଳଙ୍କାର ସଫେଇ ବାହାନାରେ 2 ଲକ୍ଷ ଟଙ୍କାର ଗହଣା ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ପୁଲିସର ତଦନ୍ତ ଆରମ୍ଭ। Modern Organisation for Truth, Harmony and Economic Reality ପକ୍ଷରୁ ଅନୁଷ୍ଠିତ ହେଲା ସଚେତନତା କାର୍ଯ୍ୟକ୍ରମ। ଯୁବଗୋଷ୍ଠୀଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ରୋକିବାକୁ ସଂଗଠନର ସ୍ୱତନ୍ତ୍ର ପ୍ରୟାସ। ସମସ୍ୟାର ସମାଧାନ ଆତ୍ମହତ୍ୟା ନୁହେଁ ବୋଲି ଦେଲେ ସଚେତନତା ବାର୍ତ୍ତା। ବୁଲେଟିନ୍ ଏଇଠି ସରୁଛି, ରହୁଛୁ, ନମସ୍କାର।